ପଥେ ଘଟିଯାଏ କେତେ କଥା ଏଇ ଜୀବନର ପଥେ, ଘଟିଯାଏ କେତେ କଥା ଏଇ ଜୀବନର ପଥେ। ନୀରବ ନିଶ୍ଚଳ ବିଜନରେ ଆଜି, ନୀରବ ନିଶ୍ଚଳ ବିଜନରେ ଆଜି, ଦିନ ବିତେ ଏକା ଏକା ଏଇ ଜୀବନର ପଥେ। ଘଟିଯାଏ କେତେ କଥା ଏଇ ଜୀବନର ପଥେ। କୁଆଁରୀ ଜୀବନେ ଥିଲା କେତେ ସୁଖ, କେତେ ସାଙ୍ଗ ସାଥୀ ମେଳ। ଗାଁ ମୁଣ୍ଡ ତୋଟା ଝଙ୍କା ବରଗଛ, ପୁଣି ରଜ ଦୋଳି ଖେଳ। କୁଆଁରୀ ଜୀବନେ ଥିଲା କେତେ ସୁଖ, କେତେ ସାଙ୍ଗ ସାଥୀ ମେଳ। ଗାଁ ମୁଣ୍ଡ ତୋଟା ଝଙ୍କା ବରଗଛ, ପୁଣି ରଜ ଦୋଳି।
କରିଛି ଦୋଷ? ବଞ୍ଚିବା ମରିବା ସମାନ ମଣୁଛି, ଲାଗେ ମତେ ସବୁ ବିଷ। କାହାକୁ ଏଠି ମୁଁ କରିବି ଦୋଷୀ, ନିଜେ ତ କରିଛି ଦୋଷ। ବଞ୍ଚିବା ମରିବା ସମାନ ମଣୁଛି, ଲାଗେ ମତେ ସବୁ ବିଷ। କାହା ଇସାରାରେ ବାଟ ଚାଲିବି ମୁଁ, କାହା ଇସାରାରେ ବାଟ ଚାଲିବି ମୁଁ, ମନରେ ଲାଗୁଛି ଚକା, ମନରେ ଲାଗୁଛି ଚକା। ଜୀବନର ପଥେ ଘଟିଯାଏ କେତେ କଥା, ଜୀବନର ପଥେ। ନୀରବ ନିଶ୍ଚଳ ବିଜନରେ ଆଜି, ନୀରବ ନିଶ୍ଚଳ ବିଜନରେ ଆଜି, ଦିନ ବିତେ ଏକା ଏକା। ଜୀବନର ପଥେ ଘଟିଯାଏ କେତେ କଥା, ଜୀବନର ପଥେ, ଏଇ ଜୀବନର ପଥେ, ଏଇ ଜୀବନର ପଥେ।
ହେ ପ୍ରଭୁ ଦୟାମୟ ରାମଚନ୍ଦ୍ର, କେବେ ପ୍ରଭୁ, କେବେ ଲଙ୍କାପୁର ଆସି ମତେ ମୁକୁଳାଇ ନେବ ପ୍ରଭୁ, ଇଏ ଦୁରାତ୍ମା କବଳରୁ ମତେ ମୁକୁଳାଇ ନେବ। ସଖୀ, ଆଉ କେତେ ଦିନ, ଆଉ କେତେ ଦିନ ମୁହିଁ ଭୋଗିବଇ ଏ ଲଙ୍କାପୁର ମଧ୍ୟେ ଦାରୁଣ ଯନ୍ତ୍ରଣା।
କି ତୁମେ ବ୍ୟସ୍ତ ହୁଅ ନାହିଁ, ଅଳ୍ପ ଦିନ ମଧ୍ୟରେ ରାବଣର ମୃତ୍ୟୁ ହୋଇବ ସୁନିଶ୍ଚିତ।
ସଖୀ, ଏଇ ଆଡ଼କୁ ଅନେଇଲଣି, ପାପାଚାରୀ ରାକ୍ଷସ ରାବଣ କିପରି ଭୟାନକ ରୂପ ଧାରଣ କରି ଏଇ ଆଡ଼କୁ ଛୁଟି ଆସୁଛି। ଏବାର ମୋର ରକ୍ଷା ନାହିଁ।
ସଖୀ, ମନ ମଧ୍ୟରେ ଭୟ କର ନାହିଁ, ମା ସର୍ବମଙ୍ଗଳାକୁ ମୁଣ୍ଡିଆ ମାର।
ଆଗୋ ସଖୀ, ଆଗୋ ସଖୀ, ସୁସଜ୍ଜିତ ମୁଖ ତବ କରି ଅବନତ। ଆଉ କଣ ଭାବୁଛ ସୁନ୍ଦରୀ, ସୁନ୍ଦରୀ? ରାମ ଆଶା ମନୁ କରି ପରିତ୍ୟାଗ, ମୋର ସଙ୍ଗେ କର ଗୋ ବିହାର। ମାନ ମୋର ଗିର ଆଗୋ ରାମା ବର, ମାନ ମୋର ଗିର ଆଗୋ ରାମା ବର। କରୁଛି ମିନତି ତୋ ପାଦର, ନିରାଶ ନ କର ଲଙ୍କେଶ୍ୱର। ଆରୋ ଚମ୍ପା ଗୋରୀ ପ୍ରାଣର କିଶୋରୀ, ଆଗୋ ଚମ୍ପା ଗୋରୀ ପ୍ରାଣର କିଶୋରୀ, ଖସି ପଦେ କୁହ କଥା ସାର, ମାନ ମୋର ଗିର ଆଗୋ ରାମା ବର। ଯାର ନାମ ଶୁଣି ସୁନା ଶିର ଭয়ে କମ୍ପୁଥାଏ ଥରହର। ମୋର ନାମ ଶୁଣି ପାତାଳେ ବାସୁକି, ମୋର ନାମ ଶୁଣି ପାତାଳେ ବାସୁକି, ଭয়ে କମ୍ପୁ ଥାଏ ଥର ହର, ମାନ ମୋର ଗିର ଆଗୋ ରାମା ବର। ମାଗିବୁ ତୁହି ସୁନା ବର, ନିଶ୍ଚୟ ଆଣି ଦେବ ଲଙ୍କେଶ୍ୱର। ସ୍ୱର୍ଗର ଅମୃତ ଚାହିଁବୁ ଯଦି ତୁ, ସ୍ୱର୍ଗର ଅମୃତ ଚାହିଁବୁ ଯଦି ତୁ, ନିମିଷକେ ଆଣିଦେବି ବର, ମାନ ମୋର ଗିର ଆଗୋ ରାମା ବର। ମନୁତେ ଯା କରି ରାମ ଆସ, ମୋର ସଙ୍ଗେ କର କେଳି ରସ। କହେ ତ୍ରିଲୋଚନ ଆରେ ଚନ୍ଦ୍ରାନନ, କହେ ତ୍ରିଲୋଚନ ଆରେ ଚନ୍ଦ୍ରାନନ, ସୁଖେ ଭୋଗି ବୁତୁଲ
ମିଥ୍ୟା ବାକ୍ୟ କହି ମତେ ଫୁଲାନାରେ ଆଉ ନୁହେଁ ମୁଇଁ ଶିଶୁ ପାପୀ ତୋର ସମ୍ମୁଖରେ। ମୁଖେ ଲଜ୍ଜା ନାଇଁ ତୋର ବିଷ ପାଣି ଦେଖାଉ ଚାତର, ଆରେ ଦେଖାଉ ଚାତର। ପାବନ ହୋଇଣ ଆକାଶର ଚାନ୍ଦ ଛୁଇଁବୁ ତୁ ଅସୁର। ପଶ୍ଚିମ ଦିଗରେ ଉଦୟ ହୁଅନ୍ତି ଯେବେ ଦିବାକର, ଆରେ ଯେବେ ଦିବାକର, ଜାନକୀର ବାକ୍ୟ କେବେ ନ ଟଳି ପାପିନୀ ସାଚର। ପର୍ବତ ଶିଖର ପଦ୍ମ ଯେବେ ଫୁଟେ ପାଖୁଡ଼ା ମେଲାଇ, ଆରେ ପାଖୁଡ଼ା ମେଲାଇ, ରାମ ବିନୁ ମୋର ଅନ୍ୟ ଗତି ନାହିଁ ଆରେ ଲୋ ଗୋସାଇଁ। ରାମ ସରେ ନିଶ୍ଚେ ହେବୁ ତୁ ନିଧନ ତୁଇ ଦଶାନନ, ଆରେ ତୁଇ ଦଶାନନ। ରାଣୀ ମନ୍ଦୋଦରୀ କାନ୍ଦୁଥିବେ ବସି କହେ ତ୍ରିଲୋଚନ।
କଣ କହିଲୁ ପାଷାଣ୍ଡି? ପାଷାଣ୍ଡି, ଏତେ ତୋର ଗର୍ବ, ତୋର ଗର୍ବ, ଏତେ ତୋର ସ୍ପର୍ଦ୍ଧା, ସ୍ପର୍ଦ୍ଧା। ରାମ ବାଣେ ମୃତ୍ୟୁ ପୁଣି ରାବଣର।
ଆରେ ଇନର୍ବାଜ୍ୟ, ଏକାକିନୀ ଦେଖି ମତେ କୁଟୀର ମଧ୍ୟରୁ ଚୋରି କରି ଆଣିଲୁ ତୁ ମୂର୍ଖ ପାପାଚାରୀ। ମନେ ରଖ, ବଞ୍ଚି ଥାଉ ଥାଉ ସୀତା ଅନ୍ୟ ମୋର ନ ବରିବ କେବେ।
ବାରମ୍ବାର ବୁଝାଏ ମୁଁ ତତେ ସୁନା ଗୋରୀ, ନ ମାନିଲୁ ମୋହର ବଚନ। ଯକ୍ଷ ନାଗ ଦେବଙ୍କର ଯେତେକ କୁମାରୀ ସର୍ବେ ଛନ୍ତି ମମ ଶଯ୍ୟାର ସଙ୍ଗିନୀ।
ହାୟ ରାକ୍ଷସ ଶ୍ରେଷ୍ଠ ରାଜା ଦଶାନନ, ଅଟ ତୁମ୍ଭେ ମହାଜ୍ଞାନୀ ପୁଣି ସୁପଣ୍ଡିତ, ବାହୁ ବଳେ ତିନି ପୁର ଜୟ କରିଅଛ, ବୀର ବୋଲି ଜଗତରେ ବାଜୁଛି ବାଜଣା। ହସ୍ତ ଯୋଡ଼ି ହସ୍ତ ଯୋଡ଼ି ହତଭାଗିନୀ କରେ ନିବେଦନ, ମୋର ସଜ ଫୁଟା ରକ୍ତ ମାଂସ ଖାଇ ଆଶା କର ପୂର୍ଣ୍ଣ। ଶୁଣ ଆହେ ଲଙ୍କାପତି ରାଜା ଦଶାନନ, ଏତିକି ମାତ୍ର ମିନତି ନିକଟରେ ତୋର ଲଙ୍କେଶ୍ୱର ରେ। ହସ୍ତ ଲଭିବୁ ମତେ ଆଣି ଦଶାନନ, ତୁ କରିଛୁ ମତେ ଏଠାର କରିଣ ଲଙ୍କେଶ୍ୱର ରେ। କି ଦୋଷ ଥିଲା ସୀତା ତୋର ରେ? ଏଡ଼େ ତୁ ଅଟୁ ନିଷ୍ଠୁର ଲଙ୍କା ଅଧୀଶ୍ୱର, ଦୟା ଧର୍ମ କ୍ଷମା ଗୁଣ ନାହିଁ ତୋ ପାଶର ଦୈତ୍ୟସ୍ୱର ରେ। କି ଦୋଷ ଥିଲା ସୀତା ତୋର ରେ? ଏ କୁଆର କେ ସୁନ୍ଦରୀ ଅଛନ୍ତି ତୋହର, ଆରେ ତାଙ୍କ ସାଙ୍ଗେ ଦିନ କାଟ କର ତୁ ବିହାର ଲଙ୍କେଶ୍ୱର ରେ। ସୀତା କଥା ମନରୁ ବାସର ରେ। ଏତିକି ମାତ୍ର ମିନତି ନିକଟରେ ତୋର, ଖଣ୍ଡା ଧାରେ ଶିରଚ୍ଛେଦ ତ୍ରିଲୋଚନ ବୀର ଲଙ୍କେଶ୍ୱର ରେ। ରକ୍ତ ପିଇ ଆଶା କର ପୂର୍ଣ୍ଣ ରେ।
ଏ କଣ? ଏ କି ଆଶ୍ଚର୍ଯ୍ୟ! ଏ ନାରୀର କାକୁତି ମିନତି ଶୁଣିବା କ୍ଷଣି ଅଙ୍ଗରେ ଖେଳିଯାଏ ଶାନ୍ତି ଆଉ ଦୟାର ଭାବ। କେହି ଯେପରି ମୋ କର୍ଣ୍ଣ ପାର୍ଶ୍ୱରେ କହିଦେଇ ଯାଉଛନ୍ତି, ଏ କୌଣସି ସାଧାରଣ ନାରୀ ନୁହେଁ, ଏ ହେଉଛନ୍ତି ବିଷ୍ଣୁଙ୍କ ଘରଣୀ ମା କମଳିନୀ। ମୁଁ କେଡ଼େ ପାପିଷ୍ଠ, ମୁଁ ଗୋଟେ ନାରୀ ହନ୍ତା, ମୁଁ ଗୋଟେ ଅତ୍ୟାଚାରୀ। ଜଗତର ମାତାଙ୍କୁ ବନ୍ଦୀ କରି ଦେଉଛି ଦାରୁଣ ଯନ୍ତ୍ରଣା। ମା, ମା, ଏ ଅଧମ ସନ୍ତାନକୁ ବାରେ କ୍ଷମା କର ମା, ଏ ଅଧମ ସନ୍ତାନକୁ ବାରେ କ୍ଷମା କର।
ଜନନୀ।
ଘେନ ମୋହର ଦାୟିନୀ ଜନନୀ, ଘେନ ମୋହର ଦାୟିନୀ, କ୍ଷୀରାଦ୍ରିତନୟା ମାଗୋ ବିଷ୍ଣୁ ପାଟରାଣୀ ଗୋ, ଘେନ ମୋହର ଦାୟିନୀ। ସତ୍ୟଯୁଗେ ସୁରାସୁର ମନ୍ଥିଲେ ମିଶି ସାଗର, ସତ୍ୟଯୁଗେ ସୁରାସୁର ମନ୍ଥିଲେ।
ମୁଁ ଏ କଣ କରିବାକୁ ଯାଉଛି? ମୁଁ ଗୋଟେ ପାଗଳ ନା କଣ? ତ୍ରିଭୁବନ ବିଜୟୀ ରାଜା ଦଶାନନ ହୋଇ ଛାର ଗୋଟେ ନାରୀ ଆଗେ କରୁଛି ପ୍ରାଣ ଭିକ୍ଷା। ନା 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 ନା, ନ ତ ମସ୍ତକ କଦାପି ନ ହୋଇପାରେ, ହୋଇପାରେ ଏ ଜୀବନ। ଆଲୋ ଆଲୋ ସୀତା, ତୋତେ ମୁଇଁ ଶେଷ ଥର ପାଇଁ କହୁଛି, ତୁ ମତେ ପତି ରୂପେ ବରଣ କରିବୁ କି ନା? ନଚେତ ଅପବ୍ୟବହାର କରିବାକୁ ବାଧ୍ୟ ହେବି।
ଅଳ୍ପ ଦିନ ଅପେକ୍ଷା ତୁ କର ନିଶାଚର, ନିଶ୍ଚୟ ଆସିବେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଲଙ୍କା ପୁର ଧ୍ୱଂସି ନେବେ ତୋହର ପରାଣ, ତା ଉଦ୍ଧାରେ ଉଦ୍ଧାରିଣ ମତେ ନେବେ ସେହି।
ଶ୍ରୀରାମ ଆସିବ, ଆସିବ, ରାବଣ ବଧି ନେବ ସେ ଜାନକୀ।
ଭୁଲି ଯାଅ, ଭୁଲି ଯାଅ ମନୁ ତୁଇ ସୁଖର ସପନ, କାଳ ଯମ ଉଭା ହେବେ ସମ୍ମୁଖରେ ତୋର। ଅଳ୍ପ ଦିନେ ମରିବୁ ତୁ ପାପି ନିଶାଚର।
ସତେ ସତେ ଏତେ ତୋର ଗର୍ବ, ତୋର ଗର୍ବ, ଏତେ ତୋର ସ୍ପର୍ଦ୍ଧା, ତୋର ସ୍ପର୍ଦ୍ଧା। ଦେଖିବି ଦେଖିବି କେଉଁ ରାମ ଆଜି ମୋ ହସ୍ତରୁ ତତେ ରକ୍ଷା କରିବ।
କ୍ଷାନ୍ତ ହୁଅନ୍ତୁ ସ୍ୱାମୀ, କ୍ଷାନ୍ତ ହୁଅନ୍ତୁ। ଛାର ଅନାରୀକୁ ବିନାଶ କରି କି ଲଭିବ ଯଶ? ଯିବେ ଶହେ ଏକି କର୍ମ କର ପ୍ରାଣ ଧନ, ଯିବେ ଶହେ ଏକି କର୍ମ କର ପ୍ରାଣ ଧନ। ଆର ନାରୀ କୁମାରୀଣ କି ଯଶ ଲଭିବ ପୁଣ, ଛାର ନାରୀ କୁମାରୀଣ କି ଯଶ ଲଭିବ ପୁଣ। ଏଡ଼େ ବିଜ୍ଞ ହୋଇ ହେଲହୀନ, ଯିବେ ଶହେ ମହାଦୋଷ ନର୍କେ ବନି ସେ ବାସ। ଲେଖା ଅଛି ଏହା ପୁରାଣେ ଯେ ଯିବେ ଶହେ। ଏକି କର୍ମ କର ପ୍ରାଣ ଧନ। ଏକକୁ ଏକ ସୁନ୍ଦରୀ ଅଛନ୍ତି ତୁମର ପୁଣି। ଏକକୁ ଏକ ସୁନ୍ଦରୀ ଅଛନ୍ତି ତୁମର ପୁଣି। ପ୍ରୀତି କର ଯାଇ ତାଙ୍କ ଠାର ଯିବେ ଶହେ। ଏକି କର୍ମ କର ପ୍ରାଣ ଧନ। ମାନସୀକୁ କରି ଦୂର ମୋ ସଙ୍ଗେ କର ବିହାର। ମାନସୀକୁ କରି ଦୂର ମୋ ସଙ୍ଗେ କର ବିହାର। ଗୀତେ ଭାସି କହେ ତ୍ରିଲୋଚନ ଯିବେ ଶହେ। ଏକି କର୍ମ କର ପ୍ରାଣ ଧନ।
ହଁ, ମନ୍ଦୋଦରୀ ରାଣୀ ଯୋଗୁ ପାଇଗଲୁ ରକ୍ଷା। ଶୁଣ, ବେନି ଗୋଟି ମାସ ତତେ ଦେଉଛି ସମୟ, ତା ମଧ୍ୟରେ ଯଦି ରାମକୁ ନ ଭେଟାଉ ଆଣି ଅସିଧାରେ କାଟି ରକ୍ତ ମାଂସ କରିବି ଭକ୍ଷଣ। ହଁ ମା ତ୍ରିଜଟା, ଖୁବ ସାବଧାନ, ଏ ନାରୀକୁ ବହୁତ ସାବଧାନର ସହିତ ଜଗିଥିବ, ଯେପରି ଏହାର ମନ ମୋ ପ୍ରତି ଆକୃଷ୍ଟ ହୁଏ। ଏବେ ଆସ ପ୍ରିୟେ।
କିଏ ଏ ବଳା? ଚାରିପାଶେ ଅସୁରୀ ଗହଣେ ବସିଛନ୍ତି ହୋଇ ଏକାକିନୀ। ମୁଁ ନିଶ୍ଚୟ ଭାବୁଛି ମା ଜନକ ନନ୍ଦିନୀ ସୀତା। କିପରି ଭାବେ ମାଙ୍କୁ ଦେବୀ ପରିଚୟ, ମନ ମଧ୍ୟ ଲାଗେ ଭୀତି। ତେବେ ଯାଉଛି ରାମ ନାମ ସ୍ମରଣ କରି ଜଣାଯିବ ଇଏ ରୂପବତୀ ନାରୀ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଜୟ ଦାଶରଥି ଦଶ ରଥନନ୍ଦନ, ଅଯୋଧ୍ୟା ବହୁର ମଣିରେ ଘେନ ବରବଦନ। ଶିବ ଧନୁ ଭାଙ୍ଗି ମିଥିଳାପୁରେ ରଖିଲ ଦଶ, ଜାନକୀଙ୍କୁ ବିବାହ ହୋଇଣ ହସ୍ତେ ବାନ୍ଧିଲ କୁଶ। ପିତୃସତ ରକ୍ଷା କରିଣ ଭାଇ ଭ୍ରାତାଙ୍କୁ।
ଏ ଲଙ୍କାପୁର ମଧ୍ୟରେ, ଏ ଅସୁର ଅସୁରୀମାନଙ୍କ ମଧ୍ୟରେ କିଏ ଏପରି ରାମ ନାମ କରେ ଉଚ୍ଚାରଣ? କିଏ ତୁମେ ରାମ ନାମକୁ ମୁଖେ କର କୀର୍ତ୍ତନ, ପରିଚୟ ଦିଅ ମୋ ପାଶେ, ତୃପ୍ତ ହେଉ ମୋ ମନ। ବହୁଦିନ ପରେ ଶ୍ରବଣ କରି ହେଲିଆ ନନ୍ଦ, ସତେ ମୁଖ ତବ ଦେଖିବ ପ୍ରଭୁ ଶ୍ରୀରାମଚନ୍ଦ୍ର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତ।
କିଏ ତୁ ମାୟାବୀ ରାକ୍ଷସ ନା ଦେବତା? ଶୀଘ୍ର ତୁମର ପରିଚୟ ଦିଅ।
ନା ମା, ମୁଁ ହେଉଛି ତୁମର ପୁତ୍ର, ନାମ ଅଟେ ହନୁମାନ। ମୋର ପ୍ରଭୁଙ୍କର ନାମ ହେଉଛି ଶ୍ରୀରାମ ଲକ୍ଷ୍ମଣ। ସପ୍ତ ସମୁଦ୍ରକୁ ଲଙ୍ଘି ପ୍ରବେଶିଲି ନିମିଷକେ ଲଙ୍କାପୁର ମଧ୍ୟେ। ମା, ଆପଣଙ୍କ ମୁଖମଣ୍ଡଳ ଲଭିଲି ଦର୍ଶନ, ଏଇ ପଶୁ ଜନ୍ମ ଧନ୍ୟ ହୋଇଗଲା ମା।
ଅସମ୍ଭବ, ଅସମ୍ଭବ ଏହା। ଏତେ ବଡ଼ ବିଶାଳ ସାଗରକୁ ଡେଇଁ ଆସିବାଟା ତୁମ ପଟେ ଅଟେ ଅସମ୍ଭବ। ଯଦି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ତୁମେ ଅଟ ଦାସ, ଶୀଘ୍ର ପରିଚୟ ଦେଇ ସନ୍ଦେହ ମୋଚନ କର, ନଚେତ୍ ମୋର ଅଭିଶାପରେ ଜଳି ପଡ଼ି ପାଉଁଶ ହେଇଯିବୁ ରେ ବାନର।
ନା ମା, ଏବେ ଶୁଣନ୍ତୁ ମାତ, ଶ୍ରବଣ କରନ୍ତୁ ମାତା ଗୋ, କହୁଅଛି ମୁଇଁ ସତ୍ୟ। ଅଞ୍ଜନା ଗର୍ଭରୁ ଜନ୍ମ ମୋର ମାତ ଜାନକୀ, କିଏ ଆମର ମାତା?
ମୋର କଥାକୁ ବିଶ୍ୱାସ କଲେ ତ ମାତା?
ନା ହନୁମାନ, ତୁମ କଥାରେ ମୋର ବିଶ୍ୱାସ ଯାଉନାହିଁ।
ତାହେଲେ କେଉଁ କଥାରେ ବିଶ୍ୱାସ ଯାଏ ମା?
ପ୍ରଭୁ ତତେ କିଛି ଗୁପ୍ତ ସମ୍ବାଦ କହିଛନ୍ତି କି?
ହଁ ମା, ମୁଁ ଏବେ ପ୍ରକାଶ କରୁଛି। କରନ୍ତୁ ମାତା ଶ୍ରବଣ, କହୁଅଛି ପୁଣି ଶୁଣ, ଗୁପତ ସମ୍ବାଦ ମାନ ସଦିରେ ଘେନ। ମଧୁସଜ୍ଜା ଦିନେ ରାତ୍ରେ ରାମ କହିଲେ ଗୁପତେ, ଆନ ନାରୀ ନ ଚାହିଁନି ପ୍ରଦୀପ ଧରି। ଦିନ ଚିତ୍ରକୂଟ ବନେ ତାକ କ୍ଷତ କଲା କଲେ, ତାକ ନେତ୍ର ଫୁଟାଇଲା ଶର ମାରିଲା ଗୋ। ଏହାକୁ ନ କଲେ ସତ ଶୁଣନ୍ତୁ ତେବେ ଗୋ ମାତ, ସୀତା କର ଶରନାମ କହୁଛି ପୁଣି ଗୋ। ଜାନକୀ ସୀତା ବୈଦେହୀ ଯୋଜନା ଗନ୍ଧା ମୈଥିଳୀ, ପ୍ରାଥମିକି ମିଶି ଯାଣ ନାମ ପୁର ଗୋ। ମା, ଏବେ ମୋର ବିଶ୍ୱାସ କଲେ ତ ମା?
ହଁ ହଁ ହନୁମାନ, ମୁଁ ତୁମ କଥାରେ ବିଶ୍ୱାସ କଲି। ପ୍ରଭୁ ତତେ ଆଉ କିଛି କହିଛନ୍ତି କି?
ହଁ ମା, ପ୍ରଭୁ ରାମଚନ୍ଦ୍ରଙ୍କର ହସ୍ତର ମୁଦ୍ରିକା ଆପଣଙ୍କୁ ଦେଇଛନ୍ତି। ଆପଣଙ୍କୁ ଗୃହେ ଦେଖିବା ମାତ୍ରେ
ରତ୍ନମୁଦି କାଢ଼ି ହନୁ ଦେଲେ ଯେ ମାତାଙ୍କୁ, ରତ୍ନମୁଦି କାଢ଼ି ହନୁ ଦେଲେ ଯେ ମାତାଙ୍କୁ, ହସ୍ତ ବଢ଼ାଇଲା ମାତା ନେଲେ ମୁଦ୍ରିକାକୁ, ଦେଖିଲେ ରତ୍ନମୁଦି ପ୍ରଭୁ ରାମଙ୍କର କି କରୁଣା ଅଛନ୍ତି ପ୍ରଭୁ କୁହ ହନୁ ବୀରା।
ଆହା, କେଡ଼େ କେଡ଼େ ସୁନ୍ଦର ଏହି ରତନ ମୁଦ୍ରିକା! କହ କହ ରତ୍ନମୁଦି, ପ୍ରଭୁ ମୋର ଅଛନ୍ତି କହ। ମୁଦି ଆରେ ରତ୍ନ ମୁଦି ରେ, ଜାଣି ଶୁଣି ହରାଇଲି ମୁଦି ରେ ସ୍ୱାମୀ। ମୁଁ ମରି ରତ୍ନ ଦେଖିଲ କଲି, ମୃଗ ଧରି ଆଣ ବୋଲି ସ୍ୱାମୀଙ୍କୁ କହିଲି ରତ୍ନ ମୁଦି ରେ। ସ୍ୱାମୀ ଗଲେ ରତ୍ନ ମୃଗ ଧରି ରେ ସ୍ୱାମୀ। ମୃଗ ପଛରେ ଗୋଡ଼ାଇ କାନ୍ତ ମୋର ଗଲେ, ଅନ୍ତର୍ଯାମୀ ହୋଇ ଦୈତ୍ୟ ମାୟାରେ ବୁଲିଲେ ରତ୍ନ ମୁଦି ରେ। ଦୈତ୍ୟ ହରି ନେଲା ତାଙ୍କ ବୁଦ୍ଧି ରେ ସ୍ୱାମୀ। ମାୟା ତପସ୍ୱୀ ବେଶରେ ରାବଣ ଆସିଲା, ଆରେ ଭିକ୍ଷା ଦିଅନ୍ତେ ଯେ ହସ୍ତେ ମତେ ହରି ନେଲା ରତ୍ନ ମୁଦି ରେ। ମତେ କରି ଅଛି ଏଠି ବନ୍ଦୀ ରେ। କେମନ୍ତେ ତାହାକୁ ଛାଡ଼ି ଆସିଲୁ ତୁ ଏକା, ଶୋଭା ପାଉନଥିବ ସ୍ତ୍ରୀ ହସ୍ତେ ଅନାମିକା ରତ୍ନ ମୁଦି ରେ। ତ୍ରିଲୋଚନ କହେ ମନ୍ଦ ବୁଦ୍ଧି ରେ ସ୍ୱାମୀ।
ମା, ଶୋକ ମନୁ ପରିହର, ଶୋକ କଲେ ହୋଇଯିବ ଆପଣଙ୍କର ବଳ। ଆପଣଙ୍କୁ କହୁଅଛି, ଏ ସ୍ଥାନ ଏବେ ଅତ୍ୟନ୍ତ ନିର୍ଜନ। ଆପଣ ମୋର କନ୍ଧ ଦେଶରେ ଆରୋହଣ କରନ୍ତୁ। ପ୍ରଭୁ ଯେଉଁଠାରେ ଅଛନ୍ତି ସେଇଟାକୁ ନେଇଯିବି ମା।
ନା ନା ହନୁମାନ, ମୁଁ ତୁମ ସଙ୍ଗରେ ଯାଇପାରିବି ନାହିଁ। ମୁଁ ଶପଥ କରିଛି, ଯେଉଁ ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ଏ ଲଙ୍କାପୁର ଆସି ଏ ଦୁରାତ୍ମା ରାବଣକୁ ବଧ କରିବେ, ମୁଁ ସେହି ଦିନ ଆପେ ଆପେ ଯାଇ ପ୍ରଭୁଙ୍କର ପଦ ଯୁଗଳ ଦର୍ଶନ କରିବି। ସତ୍ୟ ସତ୍ୟ, ଏ ପରମ ତ୍ରିବାର ସତ୍ୟ।
ଧନ୍ୟ ତୁମେ ମାତ, ଧନ୍ୟ ତୁମର ଅଟଳ ପ୍ରତିଜ୍ଞା। ମା, ନିଶ୍ଚୟ ପ୍ରଭୁକୁ ଆଣିବି, ରାବଣଙ୍କୁ ନିଧନ କରି ଆପଣଙ୍କୁ ଉଦ୍ଧାର କରିବୁ ମା, ଆପଣଙ୍କୁ ଉଦ୍ଧାର କରିବୁ ମା। ପ୍ରଭୁ ରାମଚନ୍ଦ୍ର ବିଷୟ ଯିବେ କିପରି? ସେଥିପାଇଁ ମା, ମୋତେ କିଛି ସଂକେତ ପ୍ରଦାନ କର ମା।
ମଥାମଣି କାଢ଼ି ମାତା, ମଥାମଣି କାଢ଼ି ମାତା ଦେଲେ ଯେ ହନୁକୁ, ହସ୍ତ ବଢ଼ାଇଲା ହନୁ ନେଲେ ଯେ ମଣିକୁ। ବୋଇଲେ ହନୁ ଶୁଣ ମୋହର ବଚନ, ନେଇନା ଦେବ ପ୍ରଭୁ ସେହି ରଘୁରାଣ।
ଏଇ ନିଅ ହନୁମାନ, ମୋର ମସ୍ତକର ମଥାମଣି।
ମା, ମା, ଆଜିକି ମୁଁ 2-4 ଦିନ ହେଲା ନ ଖାଇ ନ ପିଇ ଉଦର ମୋର ଜଳୁଛି କ୍ଷୁଧାରେ। ଆପଣଙ୍କର ଆଦେଶ ହେଲେ ଏ ଦିନ କିଙ୍କର ବନୁ କିଛି ଫଳମୂଳ କରିବ ଭକ୍ଷଣ। ମା, ଆପଣଙ୍କର ଆଶୀର୍ବାଦ ହେଲେ ଏ ହନୁମାନ ଏ ବନସ୍ତରୁ କିଛି ଫଳମୂଳ କରିବ ଭକ୍ଷଣ। ମା,
ଯାଅ ଯାଅ ହନୁମାନ, ଏ ବନସ୍ତ ମଧ୍ୟରୁ ଫଳମୂଳ ଭକ୍ଷଣ କର।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତ।
ଏବେ ଯାଅ ହନୁମାନ, ବାର୍ତ୍ତା ନେଇ ଦୀପ ଶୀଘ୍ର ଶ୍ରୀରାମ ଲକ୍ଷ୍ମଣେ।
ଜୟ ସୀତା ଶ୍ରୀରାମ।
ହେ ପ୍ରଭୁ ଦୟାମୟ ରାମଚନ୍ଦ୍ର, ସତେ କଣ ତୁମର ମୁଖ ଦର୍ଶନ ଲଭିବି ପ୍ରଭୁ? ସତେ କଣ ତମ ମୁଖ ଦର୍ଶନ ଲଭିବି?